ମୋ ତରଫରୁ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ମାନେ ଆଜି ରକ୍ଷାବନ୍ଧନ, କାଲି ରାକ୍ଷୀ ପୂର୍ଣ୍ଣମୀ। ତ ଆଜି ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ରାକ୍ଷୀ ଏଇଠି ବାନ୍ଧି ଦେଉଛି। ଆଉ ସମସ୍ତେ ଗୋଟେ ଗୋଟେ ମିଠା ବି ଖାଇଦିଅନ୍ତୁ, ମିଠା ବି ଆଣିକି ଥୋଇଛି। ଆଉ ଏବେ ଠାକୁର ପୂଜାପୂଜି ସରିଲାଣି। ସକାଳୁ ଉଠିକିରି ପିଠା କରିଦେଇଥିଲି, ଆଉ ପିଠା ଆଉ ଭାଇନା ବସି ଖାଇବାକୁ ବାହାରିଲେଣି। ତ ମୋର ପୂଜାପୂଜି ସରିଛି। ଏବେ ଆମେ ବାହାରିବୁ, କଟକ ଯିବୁ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ କଟକ ଯିବୁ। ଟିକେ ଡେରି ଯାଇଥିଲେ ଚଳିଥାନ୍ତା, କିନ୍ତୁ ବଡ଼ ଭାଇ ରହିବେନି, ବାରିପଦା ପଳେଇବେ। ତ ସେଥିପାଇଁ ମୁଁ ତ ଜଲ୍ଦି ଜଲ୍ଦିରେ କାମ ସାରିକି ବାହାରି ପଡ଼ିଲିଣି। ଆଉ ଝିଅ ତାର ଯିବ, ରାକ୍ଷୀ ଫାକ୍ଷୀ ବାନ୍ଧିକି ଆସିବ। ଏବେ ଭାଇନାଙ୍କର ଭଉଣୀମାନେ, ମାନେ ମୋ ନଣନ୍ଦମାନେ ମଧ୍ୟ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ତ ଏବେ ଦେଖନ୍ତୁ ଦିନର ଆଜିର କାର୍ଯ୍ୟକ୍ରମ କେମିତି ରହୁଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏଠି ଭାଇନା ଏବେ ପିଠା ଖାଉଛନ୍ତି, ଗରମ ଗରମ ଇଟିଲି ପିଠା। ମୁଁ ଆଉ ତରକାରୀ ଫରକାରୀ କିଛି କରିପାରିଲିନି।
ଭାଇନା ପିଠା ଖାଇବେ ବୋଲି ସକାଳୁ ନିଦ ନାହିଁ ତାକୁ।
ମିଠା ଖାଇବ? ଏଇଟା ହେଉଛି ଠାକୁରଙ୍କ ରାକ୍ଷୀ। ଏଇ ରାକ୍ଷୀ ଗୁଡ଼ା ସବୁ ଠାକୁରଙ୍କୁ ଯାଉଛି ବାନ୍ଧିବି। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ମୋର କାମଧନ୍ଦା ସବୁ ଶେଷ ହେଇଗଲାଣି। ଆଉ ରାକ୍ଷୀ ବାନ୍ଧିବାକୁ ଯିବା ବୋଲି ପୁରା ଅଲରେଡ଼ି ପ୍ରିପେୟାର। ଥାଳି ବି ସଜାଡ଼ି ଦେଇଛି, ରାକ୍ଷୀ ଥାଳି, ରାକ୍ଷୀ ସଜାଡ଼ିଛି। ଏଠି ରାକ୍ଷୀ, ଏତକ ରାକ୍ଷୀ ସବୁ, ମିଠା ପ୍ୟାକେଟ୍ ସବୁ ରେଡ଼ି କରିଛି। ଏବେ ମୁଁ ଯାଉଛି। ଟ୍ୱିଙ୍କଲ୍ ତାର କେତେ ଭାଇମାନେ ଆସିଥିଲେ, ତାକୁ ବନ୍ଧାବନ୍ଧି କରିକି ତାର ପାଉଣା ରୋଜଗାର କରିସାରିଲାଣି। ମୁଁ ଏବେ ଯାଉଛି ମୋର। ଏବେ ଆମେ ବାହାରିଲୁ କଟକ ଯାଉଛୁ, ଯିବୁ। ଆସିଲେ ପୁଣି ରନ୍ଧାବଢ଼ା କିଛି ହେଇନି। ଆସିଲେ ମୋ ନଣନ୍ଦମାନେ ମଧ୍ୟ ଆସିଥିବେ, ତ ଆସିଲେ ମୁଁ ରନ୍ଧାବଢ଼ା କରିବି। ଆଉ ଝିଅ ବି ରନ୍ଧାବଢ଼ା କରିଦେଇଥାନ୍ତା, କିନ୍ତୁ ଝିଅ ବି ତାର ଯାଉଛି ରାକ୍ଷୀ ଫାକ୍ଷୀ ବାନ୍ଧିବାକୁ ତା ଭାଇମାନଙ୍କୁ। ତ ମୁଁ ଏବେ କଟକରେ ଆପଣଙ୍କ ସହିତ ଦେଖା ହେଉଛି ଏବେ। ହଉ, ଚାଲ ଯିବା। ଯିବା, ଚାଲିଲୁ ଆମେ କଟକ। ଏବେ ଆମେ ଆସିକି ପହଞ୍ଚିଲୁ ଟିକେ ଏଇଠି ଚଣ୍ଡୀ ମନ୍ଦିର। ତ ଟିକେ ଚଣ୍ଡୀ ଦର୍ଶନ କରିଦେବୁ। ଆଜି ଯେହେତୁ ଗୁରୁବାର, ପୂର୍ଣ୍ଣମୀ, ମୁଁ ଆଗ ଯାଇକି ଟିକେ ଚଣ୍ଡୀଙ୍କ ଦର୍ଶନ କରିଦେବା, ତାପରେ ଘରକୁ ଯିବା। ମନ୍ଦିରରୁ, ଚଣ୍ଡୀ ମନ୍ଦିରରୁ ପୂଜାପୂଜି ସାରି, ସିନ୍ଦୁର ଲଗେଇ, ଚନ୍ଦନ ଲଗେଇ ଆମେ ଏବେ ବାହାରିଲୁ ନନାଙ୍କ ଘରକୁ। ଯିବୁ କି? ଆଁ ବାପ, ତୁ ରାକ୍ଷୀ ପିନ୍ଧିବୁ? ତତେ ଦେଖିକି ତ ବୋପାଲୁ ସେଲି ଦେଖିକି ସମସ୍ତେ ଖୁସି। ସେଲି ଗୁଦୁଲୁ ମାର୍କେଟ ନେଇନି, ସେଲି ବର୍ତ୍ତମାନ ମାର୍କେଟ ନେଉଛି। ଗୁଦୁଲୁ ମାର୍କେଟ ନେଇନି। ଗୁଦୁଲୁ, ଗୁଦୁଲୁ ଫୋନ୍ ନେଇଯିବୁ ତୁ ନା? ବାପ, କ'ଣ ମୁଁ ତ ପୁଅକୁ ନଉନି ବା। ଓହୋ, ହଉ, ତୁ ବା ବୁଢ଼ୀଟା ହେଲୁଣୁ। ବୋପାଲୋ, ବସି ପଡ଼ିଲା ସିଧା। ସିଏ ବା ତୋ ପୁଅ ଝିଅ। ଆ ବାପ, ବ ସେଠି ବ। ରାକ୍ଷୀ ବାନ୍ଧିବୁ, ମିଠା ଖାଇବୁ। ସେଲି, ପିସାକୁ ସେକେଣ୍ଡ କରୁଛୁ? ସେକେଣ୍ଡ। ହୁଁ, ଦେଖ, ସେକେଣ୍ଡ।
ସେକେଣ୍ଡ ସେକେଣ୍ଡ ପିଇସାକୁ ସେକେଣ୍ଡ କରିଦେ ଯା। ମୋତେ ଆଉ କରନି, ପିଇସାକୁ କର। ବୋପା, ହାତ ଟେକି ପାରୁନି, ହାତ ଟେକି ପାରୁନି ସେ। ତମେ ଦେଖିଲା ସେକେଣ୍ଡ କରିବ ଯା। ବୋପା, ପିଇସାକୁ ସେକେଣ୍ଡ କରିଦେ। ଟିକେ ଆ ଆ ଇଆଡ଼ା। ସେ ତମେ ମିକୁ ସାଙ୍ଗରେ ତମର ସ୍ମେଲ୍ ଅଛି ତ, ସେ ଜାଣୁଛି ଆଉ। ହୁଁ, ବ ବ ସେଇଠି ବ। ତ ବସି ଉଠି ପାରୁନୁ ଆଉ ବ। ନମସ୍କାର ପ୍ରତ୍ୟେକଙ୍କୁ ତମେ ନମସ୍କାର, ମ ଆମେ ତମକୁ ନମସ୍କାର। ନା, ସିଏ ବି ନମସ୍କାର କଲେ ନା ସିଏ ବି। ଆମେ ଆସିଲୁ ଏବେ ଚଣ୍ଡୀ ଛକ। ଏଠି ଆମର ନନା ନାହାନ୍ତି, ଏଠି ଆମର ଭାଉଜଙ୍କୁ ରାକ୍ଷୀ ପିନ୍ଧେଇ ଦେଇକି ଯିବି। ଏଇଟା ମୋର ସବୁ ବର୍ଷ କଥା। ଏଇ ଭାଇ ମୋର ନଥାଏ, ବାହାରେ ଥାଏ, ସେଥିପାଇଁ ଏଇଟା ଭାଉଜଙ୍କୁ ଦେଇ ଦେଇକି ଯାଏ। ଆଜି ଆସିଛି ତ ଭାଉଜଙ୍କୁ ପିନ୍ଧେଇ ଦେବି। ଆଉ ଏଇଟା ଆମର ନୂଆ ଟ୍ରାଡିସନ୍।
ତମେ ଭାଉଜ, ତମେ ଭାଇ।
ସିଏ ଆମର ଭାଉଜ, ସିଏ ଆମର ଭାଇ।
ବାହାରକୁ
ସିଏ ଆମର ବାହାରକୁ କହିକି ରହିଗଲେ। ସେ ଓଡ଼ିଆ ବେଶୀ କହିପାରନ୍ତିନି, ଓଡ଼ିଆ ମୁଁ ଭଲ କହିପାରେ। ସିଏ ବାହାରକୁ ଅଣ୍ଡିରା, ଘରକୁ ମାଇକିନା। ସଫା କଥା, କ୍ଲିୟର କଥା।
ଏଇଟା ରେକର୍ଡ଼ିଂ ହଉନି ତ?
ହଉଛି ନା।
ଆଉ ତାହେଲେ ଏଗୁଡ଼ା କାହିଁ କହିଲ?
କହିବନି କ'ଣ? ଆମେ ଓଡ଼ିଆ ଲୋକ, ଓଡ଼ିଆ କଥା। राखी को बंधन को निभाना।
ଜୀବନ ସାରା ନିଭାନା, ଜୀବନ ସାରା ମୁଁ ନିଭେଇବି।
ମାନେ ବହୁତ କେତେ କଥା ଆମେ କଥା କଥା ତମ ପାଇଁ ଏଇଟା ଗୋଟେ ଫୁଲ ଆଣିଛି।
Thank you. ଲଗେଇବି ନା, ଆମ ନଣନ୍ଦ ଦେଇଛି। ତମେ
ହଉ।
ଚାହା ଟିକେ ବି ପିଇବନି?
ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ପିଇ।
ପାଣି ଗ୍ଲାସ୍ ଟିକେ ଦବ।
ନାଇଁ, ହେଇଗଲା।
ହଁ, ଏଇଟା ହେଉଛି ଭାଉଜଙ୍କ ତରଫରୁ ମୋ ପାଇଁ ଗିଫ୍ଟ, ରାକ୍ଷୀ ଗିଫ୍ଟ। କହିଛି। ଏବେ ଆମ କଟକରେ ରାକ୍ଷୀ ବନ୍ଧାବନ୍ଧି ସବୁ ସାରିଦେଲୁ। ସାରିକି ଏବେ ଘରକୁ ଚାଲିଲୁ। ଆଉ ଟ୍ୱିଙ୍କଲ୍ ଏବେ ତା'ର ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି କିଛି ଭିଡ଼ିଓ କରିଥିବ, ତାକୁ ସେ କ୍ଲିପ୍ ବି ମୁଁ ମୋ ଭିଡ଼ିଓରେ ପକେଇକି ଆଡ଼୍ କରିବି। ତ ଏବେ ତାଙ୍କର ଭଉଣୀମାନେ ବି ଆସିକି, ମୋ ନଣନ୍ଦମାନେ ଆସିକି ଘରେ ବସିଯାଇଛନ୍ତି ଅଲରେଡ଼ି। ତ ଆମେ ଗଲେ ସେମାନେ ବି ରାକ୍ଷୀ ବାନ୍ଧିବେ ତାଙ୍କ ଭାଇକୁ। ତାପରେ ଖାଇବା ପିଇବା କରିକିରି, ତାପରେ ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଖାଇବା ପିଇବା କରିକିରି ତାଙ୍କ ଭାଇ ତାଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି, ସେଇଟା ବି ଆପଣମାନେ ୱାଚ୍ କରନ୍ତୁ, ଜାଣିପାରିବେ, ଦେଖିପାରିବେ। ଏଠି ଝିଅ ତାର ଅଜାଙ୍କୁ ରାକ୍ଷୀ ବାନ୍ଧୁଛି। ସେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। ଆଉ ଯେହେତୁ ଏବେ ବାପା ନାହାନ୍ତି, ଚାଲି ଯାଇଛନ୍ତି, ସେ ତାଙ୍କ ଅଜାଙ୍କ ଫଟୋରେ ରାକ୍ଷୀ ବାନ୍ଧି ଦେଉଛି। ନାଇଁ ମ। ଏବେ ଭାଇନାଙ୍କର ଭଉଣୀ ଭାଇନାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ମୋର ରାକ୍ଷୀ କାର୍ଯ୍ୟକ୍ରମ ସରିଗଲା। ମୁଁ ମୋ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିକି ଆସିଲି ହାରି। ଆସ ଆସେ। ଆସ। ଇଏ ଆମର ଆଉ ଗୋଟେ ଭାଇ ଆସିଗଲେ, ସାନ ଭାଉଜ ଆସିଗଲେ। ହଉ ହଉ, ବୁଢ଼ୀଟେ ତାହେଲେ ହେଲେ। ଇଏ ଏଇଠି ଅନା, ତାକୁ ଅନା। ସେ କିଏ କହିଲୁ? ଦିଲ୍ଲୀ ଭାଇନା ନାତି। ହଁ। ହଉ ହଉ, ବସ ବସ ବସ।
ରାକ୍ଷୀ ସବୁ ମତେ। କାଇଁ ସୀତାରାମ ସୀତା ପକେଇଲା, ତମେ ପକା, ଆମେ କେତେ ପକେଇବୁ ନା? ମୁଁ ମୋ ବାଇଗଣ ଜାଳ ପକେଇଛି। ଆରେ ହେ, ସେ ମିଠା ପ୍ୟାକେଟ୍ ସେଠି ନେଇ ଖାଇଲେଣି। ବାବୁନି, ତମ ଫୋନ ଏମିତି ଥୁଆ ସେଠି ପଡ଼ିଯାଇଛି ନା କଣ?
କୋଉ ଫୋନ? କୋଉ ଫୋନ?
ଏଇ ସେଠି ତା ଫୋନ ଟାକି ରହିଛି। ଟିଙ୍କି ମାସ ମିଠା ସେଟା ନେଇ ଖାଇଲାଣି।
କିଏ ସିଏ? କଣ ଗପ ଗପି ଯାଇଛି?
କି ଟିଙ୍କି?
ଏଇ ଛୋଟିଆ ବୁଢ଼ାଟା। ହଁ।
ଗୁଗୁଲ ଆସିଲା କି?
ହଁ, ସେ କଣ କହୁଛି କଣ ନାନୀ ପିସା। ମୁଁ କହିଲି ଏଇଟା ଯାହା ପାଇଁ ବସୁଛି, ମୁଁ କହିଲି ନାନୀ ପିସା ପାଇଁ ହେଲା।
ଏଠି ଭାଇ ଭଉଣୀ ବାନ୍ଧୁଛନ୍ତି ଭାଇକୁ, ସେଠି ବାନ୍ଧୁଛନ୍ତି ଶାଳୀ ବାନ୍ଧୁଛନ୍ତି ଭିଣେଇକୁ। କୁଆଡ଼େ ବୁଲି? ସବୁଆଡ଼େ ବୁଲି ସାରିଲାଣି। ଆପଣ ରାକ୍ଷୀ ବାନ୍ଧିଲା ଆକାଶକୁ। ଇସ୍, କି ଭଲ ମିଠା ଲୋ। ହୁଁ, ପାଟଟା ବୁଢ଼ୀ ଏଇଟା ସବା ଆଶୀର୍ବାଦ କର, ଆଶୀର୍ବାଦ କର। ହଁ, ଫଟୋ ଉଠିନି, ଭିଡ଼ିଓ କରିଛି। ଫୁଲ ପକା, ଫୁଲ ପକା। ନାଇଁ, ତମ ଫଟୋ ପକେଇଲ। ଆଲେ ଫୁଲ ପକେଇଲୁନି। ହଁ, ତମ ଯାଅ। ଏ ବାବା, ଫୋନ ପକେଇବ। ଖାଲି କେଇଟା ରାକ୍ଷୀ ବାନ୍ଧିବ? କେଇଟା ରାକ୍ଷୀ ବାନ୍ଧିବ?
ହଁ ନା, କହୁଛି ଭିଡ଼ିଓ।
ଦେଖା, ଏମିତି ଦେଖା, ଏମିତି ଦେଖୁନୁ ସିଧା ହାତରେ। ତୁ କଣ ଭାଇ? ତୁ ମୋ ଭାଇ କି? ଆଚ୍ଛା, ତୁ ମୋ ଭାଇ, ତୁ ମୋ ଭାଇ ନୁହଁ, ମୁଁ ତ ଆଈ ହେଲା। ତୁ ମୋ ଭାଇ ନୁହଁ ଯେ, ମୁଁ ତ ଆଈ। ଏ ଲାଇଟ୍ ଜଳୁଛି। ହଁ, ବାଟ ଦେଖା।
ଆମେ ନାନୀ କରୁଛୁ ବାନ୍ଧି।
ବାବୁ, ବାବୁ।
ଇଏ ମନିଆ, ଇୟା ଛାନିଆ, ଛୁ ଛାନିଆ, ଛାନିଆ।
ଲାଜ କରୁଛି ଏବେ ନା?
ଲାଜ ଜାଣିଗଲାଣି। ଇଏ ସାନ ସଭା ସାନ ଭଉଣୀ ଟିଙ୍କି। ଇଏ ହେଉଛି ସେ ମୋର ତଳ ଭଉଣୀ ଝିଅ ପିଙ୍କିର ଝିଅ ଗୁଡୁ। ଟିଙ୍କି ଖାଇବ ଗୁଡୁ। ଆଉ ଇଏ ହେଉଛି ବାବୁ। ବାବୁ, ହାଇ କରିଦେ। ହଁ, ଦେଖିଲୁ ସେ ସ୍ମାର୍ଟ। ହାଇ କରିଦେ।
ସିଏ ହାଇ କରୁତାକୁ।
ହାଇ, ହାଇ କରିଦେ, ହାଇ। ଇଏ ମୋ ନାତି। ହାଇ କରିଦେ, ହାଇ କରିଦେ। ଛାନିଆ ହାଇ। ହଁ, ଇଏ ହେଉଛି ପିଙ୍କି। ଓ ହାଇ, ଯାଉଛି ର।
ତାକୁ ରାକ୍ଷୀ ବାନ୍ଧିଲୁ ନା ସିଏ?
ମୁଁ ତାକୁ ଆକୁ ବା ମୋ ନାତିକି ମୁଁ ବାନ୍ଧିଛି।
ଘଣ୍ଟ ବଜା, ଘଣ୍ଟ।
ସେଇଟା ନାଇଁ, ସେଟା ଥାଉ, ସେଟା ମୁଁ ଦେଇଦେଇଛି, ଚେଙ୍ଗି ହେଇଯିବ, ଥାଉ। ଆଉ ଚେଙ୍ଗି ହେଇଯିବ ବା।
ସେ ଦିଟା ଧୂପକାଠି ନବ।
ଆଚ୍ଛା, ହଉ।
ତା ଦେହରେ ଚେଙ୍ଗି ହେଇଯିବ।
ହଁ ପରା, ସେ ତ ଶୁଣୁନି, ମୁଁ କଣ କରିବି? ହଁ, ଆରେ ଏଇଟା ତ ହେଇଟି ଆମର ସେଇଟା ଗେଞ୍ଜିବୁ, ସେଇଟା ଲଗେଇବୁ। ହଁ, ଲଗା। ହଁ।
ସେଥିରେ କେମିତି ପୁରେଇ ଦଉଛି? ଏହି ପୁରେଇ ଦେଲା। ଆଉ ଗୋଟେ କୁଆଡ଼େ ଯିବ?
ଆଉ ଚଉରା।
ଓହୋ, ହଉ ଯା।
ହଁ।
ଏଇ ସିଆଡ଼େ।
ସେପଟେ ଚାଲ ଚାଲ, ଆସ୍ତେ ଆସ୍ତେ, ଗୋଡ଼ ଗୋଡ଼ ଆସ୍ତେ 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 ଆମେ ଯିବା ନା। ହଁ, ଚଉରା ସବୁ।
ବାକ ପଡ଼ିଯିବ।
ଚପଲ ପିନ୍ଧିକି ଘରକୁ ପଳା।